ଓଡ଼ିଶା ସାହିତ୍ୟ ଏକାଡେମୀ ଓ ପ୍ରାଚୀ ସାହିତ୍ୟ ସମିତି ନିଆଳି ଆନୁକୂଲ୍ୟରେ କଥାଶିଳ୍ପୀ ମହାପାତ୍ର ନିଳମଣି ସାହୁଙ୍କର 99ତମ ଜୟନ୍ତୀ ସମାରୋହ ନିଆଳି ସାହୁ ପ୍ୟାଲେସରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଚୀ ସାହିତ୍ୟ ସମିତିର ସଭାପତି ଡକ୍ଟର ତ୍ରିନାଥ ପଟ୍ଟନାୟକ ଓ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହୃଷିକେଶ ମଲ୍ଲିକ, ସାହିତ୍ୟିକ ବୈଷ୍ଣବ ଚରଣ ମହାନ୍ତି, ନିଆଳି ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ଦୈନିକ ଖବରକାଗଜ ନିତିଦିନର ସମ୍ପାଦକ ମନୋଜ ମହାପାତ୍ର ଓ ପୁଣ୍ୟାତ୍ମାଙ୍କ ପୁତୁରା ଡାକ୍ତର ରାମକୁମାର ମହାପାତ୍ର ଅତିଥି ଭାବରେ ଯୋଗଦେଇ ଏହି ଅବସରରେ ଏକ କବି ସମ୍ମିଳନୀ ଓ କବିତା ଆସରର ଆୟୋଜନ କରାଯାଇଥିଲା। ଖାଲି ସେତିକି ନୁହେଁ, ଗାଁ ମାଟିର ମୋହ ଡକ୍ଟର ତ୍ରିନାଥ ପଟ୍ଟନାୟକଙ୍କ ଦ୍ୱାରା ରଚିତ ପୁସ୍ତକଟି ଉନ୍ମୋଚନ କରିଥିଲେ ଅତିଥିମାନେ ଏବଂ ଅନ୍ୟ ଲେଖକମାନଙ୍କର ପୁସ୍ତକ ଗୁଡ଼ିକୁ ମଧ୍ୟ ସଭାରେ ଉନ୍ମୋଚିତ କରାଯାଇଥିଲା। ଏହି ଅବସରରେ ଏକ କବି ସମ୍ମିଳନୀ ଓ କବିତା ଆସରର ଆୟୋଜନ କରାଯାଇଥିଲା। ଆଡ଼ଭୋକେଟ୍ ତଥା ସମାଜସେବୀ ଅବଦୁଲ ବାରୀ କବି ସମ୍ମିଳନୀର ମଞ୍ଚ ପରିଚାଳନା କରିଥିବା ବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଅନୁବାଦକ ଡକ୍ଟର ପ୍ରଶାନ୍ତ ମହାନ୍ତି, ନ୍ୟାୟବ୍ରତ ରାଉତ, ପ୍ରାଚୀ ଗବେଷକ ହଂସନାଥ ସାହୁ ପ୍ରମୁଖ ମଞ୍ଚାସୀନ ରହି କବିମାନଙ୍କୁ ମାନପତ୍ର ପ୍ରଦାନ କରି ଉତ୍ସାହିତ କରିଥିଲେ। ପୁଣ୍ୟାତ୍ମା ନୀଳମଣି ସାହୁଙ୍କର ଜୟନ୍ତୀକୁ ରାଜ୍ୟସ୍ତରରେ କରିବା ଓ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଅତିଥିମାନେ ଉଦ୍ୟମ କରିବେ ଏବଂ ଏହା କାର୍ଯ୍ୟକାରୀ କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା।